ମାଟି ଆଉ ଆକାଶର ପରି ଅତୁଟ।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲ୍ ତ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ର ଲିଡ୍ ନାୟକ ଜଗଜିତ ପାଲ ବା ସାତ୍ୱିକଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଗାମୀ ଦିନମାନଙ୍କରେ ଏହି ସିରିଏଲ୍ରେ ଜଣେ ନୂଆ ହିରୋଇନଙ୍କର ଏଣ୍ଟ୍ରି ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଏହି ହିରୋଇନ୍ ଜଣକ ସିରିଏଲ୍ଟି କରିବା ପାଇଁ କେତେ ଟଙ୍କା ଦରମା ନେଉଛନ୍ତି, ଆପଣମାନେ ଜାଣିଲେ ନିହାତି ଭାବରେ ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲ୍ ତ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ରେ ଜବରଦସ୍ତ ଅଭିନୟ ଜଗଜିତ ପାଲଙ୍କର ବି ଆପଣମାନେ ଦେଖୁଥିବେ। ତାହେଲେ ଏହି ସିରିଏଲ୍ରେ ଜଗଜିତଙ୍କ ନାଁ ରହିଛି ରାଜବୀର। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆଗାମୀ ଦିନମାନଙ୍କରେ ଜଣେ ନୂଆ ହିରୋଇନକୁ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ତାହେଲେ ନୂଆ ହିରୋଇନ୍ ଜଣକ ଏହି ସିରିଏଲ୍ରେ ନେନା କ୍ୟାରେକ୍ଟରରେ ନଜର ଆସିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ର ହିରୋଇନଙ୍କ ନାଁ ରହିଛି ଆଦ୍ୟାଶା। ତାହେଲେ ଆଦ୍ୟାଶା ଛୋଟବେଳୁ ଅଭିନୟ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ବଧୂ ସିରିଏଲ୍ରେ ଅଭିନୟ କରିଥିଲେ। ଦୀର୍ଘ 4 ବର୍ଷ ଧରି ବଧୂ ସିରିଏଲ୍ରେ ସେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଛନ୍ତି। ତାହେଲେ ସେତେବେଳେ ସମୟରେ ସେ ୟୁକେଜିରେ ପାଠ ପଢ଼ୁଥିଲେ। ତାହେଲେ ବହୁତ ଛୋଟବେଳରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କୁ ବନ୍ଧନ ଏ ଜନ୍ମ ଜନ୍ମ ସିରିଏଲ୍ର ହିରୋଇନ୍ ଭାବେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ତାଙ୍କୁ ପ୍ରାୟ 20ରୁ 25 ହଜାର ଟଙ୍କା ମିଳୁଛି। ତାହେଲେ ଆଗାମୀ ଦିନମାନଙ୍କରେ ଜଗଜିତ ପାଲଙ୍କ ସହିତ ଅଭିନୟ କରି ସେ ନିହାତି ଭାବରେ ଖୁସି ଅଛନ୍ତି ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲ୍ଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।